ଛୋଟ, ଅକ୍ଷମତା, ମୋ ପାଖରେ ଏତେ ସବୁ କରିବା ପାଇଁ କ୍ଷମତା ନାହିଁ, ମୁଁ ଏ କାମ କରିପାରିବିନି, ମୋ ପାଖରେ ଅସଂଖ୍ୟ ସମସ୍ୟା ରହିଛି, ମୋ ଘରୋଇ ସମସ୍ୟା ଅନେକ ବାହାରୁଛି, ମୋ ବାପା ମା' ମୋ ପାଇଁ ଏମିତି କିଛି କଲେନି ବା ମୁଁ କିଛି ବି କରିବା ପାଇଁ ଇଚ୍ଛା ପ୍ରକାଶ କରୁନି। ତ ଏସବୁ କଥାକୁ ଆଜିଠାରୁ ନିଜ ମନରୁ ଦୂରେଇ ଦିଅନ୍ତୁ ଆଉ ନିଜକୁ କେବେ ବି ଛୋଟ ବୋଲି ଚିନ୍ତା କରନ୍ତୁ ନାହିଁ। ସବୁବେଳେ ଆପଣ ଭାବୁଥିବେ କି ମୁଁ ଏଟା ମୋତେ ଏଟା ଦେଇଥିଲେ ମୁଁ ଆଜି ସଫଳ ହେଇଯାଇଥାନ୍ତି ବା ମୁଁ ଆଜି ସକ୍ସେସ୍ ପାଇଯାଇଥାନ୍ତି, ମୋତେ ଏଟା ଦେଲନି, ସେଟା ଦେଲନି। ଏସବୁ ଯେଉଁ କଥା କହୁଛ ତୁମ ବାପା ମା' ମାନଙ୍କୁ ବା ତୁମ ଗାର୍ଡ଼ିଆନ୍ ମାନଙ୍କୁ, ଯେଉଁମାନେ ତୁମକୁ ଛୋଟରୁ ବଡ଼ କଲେ, ପଢ଼େଇଲେ ବା ତୁମ ପାଇଁ କିଛି କଲେ, ଯାହା ହଉ ସେମାନଙ୍କୁ ଧନ୍ୟବାଦ ଦେବା କଥା କି ତୁମମାନଙ୍କୁ ସେମାନେ ମାନେ ପଢ଼େଇଲେ, ଛୋଟରୁ ବଡ଼ କଲେ। ତାପରେ ବି ଏସବୁ କଥା କେମିତି ଚିନ୍ତା କରିବେ କରୁଛନ୍ତି ଆପଣମାନେ? ଏସବୁ କଥା ଗୋଟେ ମାନେ ନିମ୍ନ ଚିନ୍ତାଧାରା ଗୋଟେ। ଏସବୁ ଚିନ୍ତାଧାରାକୁ ନିଜ ମନରୁ ଏବେଠାରୁ ଦୂରେଇ ଦିଅନ୍ତୁ। କେବେ ବି ନିଜକୁ ଛୋଟ ବୋଲି ମନେ କରନ୍ତୁନି। ଏଇ ସ୍କ୍ରିନ୍ରେ ମୁଁ ଗୋଟେ ଦେଖାଉଛି ପିକ୍ଚର, ଯାହାକୁ ଆପଣମାନେ ବୋଧହୁଏ ସମସ୍ତେ ଜାଣିଥିବେ କି ସେ ହେଉଛନ୍ତି ନରଦୀପ ସିଂ, ହରିୟାଣାରୁ ସେ ବିଲଙ୍ଗସ୍ କରୁଛନ୍ତି। ତ ସେ ଏଇ 2024 ପାରା ଅଲମ୍ପିକରେ F41 କାଟାଗୋରୀର ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ତ ସିଏ ଯଦି ଆଜି ଶାରୀରିକ ଭିନ୍ନକ୍ଷମ ହେଇ ଆଜି ଏତେ ବଡ଼ ସଫଳତା ପାଉଛନ୍ତି, ଯେଉଁ ସଫଳତା ପାଇଁ ତାଙ୍କୁ ଅନେକ ସ୍ତରରେ ସମ୍ମାନିତ କରାଯାଇଛି, ଅନେକ ବ୍ୟକ୍ତିବିଶେଷଙ୍କ ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଛି, ଅନେକ ମାନେ ଉତ୍ସାହ ମିଳିଛି ତାଙ୍କୁ, ଅନେକ ପ୍ରୋତ୍ସାହନ ମିଳୁଛି। ତ ତାଙ୍କ ମନରେ ଦୃଢ଼ ଇଚ୍ଛା ଶକ୍ତି ଥିଲା କି ସେ କେମିତି ମାନେ ଆଗକୁ ବଢ଼ିବେ। ସେ ଯେତେ ସବୁ ନିମ୍ନ ଚିନ୍ତାଧାରା ଥିଲା ତାଙ୍କ ମନରୁ କାଢ଼ିଦେଲେ। କିଏ କ'ଣ କହିବ, କ'ଣ କରିବ, କାହା କଥା ଶୁଣିକି ସେ ପଛଘୁଞ୍ଚା ଦେଇନଥିଲେ। ସେ ତ ଜନ୍ମରୁ ମାନେ ଶାରୀରିକ ଭିନ୍ନକ୍ଷମ ଥିଲେ ନା, ତ ସେଇ କଥା ଗୁଡ଼ାକ ସେ ଶୁଣି ଶୁଣି ନିଜକୁ ସିଏ କ'ଣ ନା ଇରିଟେଟ୍ କରିନଥିଲେ। ନିଜ ଭିତରେ ସିଏ ଆହୁରି ଗୋଟେ ନୂଆ ଶକ୍ତି ତିଆରି କରୁଥିଲେ, ନୂଆ ଇଚ୍ଛା, ଗୋଟେ ନୂଆ ସଞ୍ଚାର ସିଏ ତାଙ୍କ ଭିତରେ ତିଆରି କରୁଥିଲେ କି ଲୋକମାନେ ମୋତେ ଏମିତିକା କହୁଛନ୍ତି କି ମୋତେ କେହି ଜଣେ ଏମିତି କହୁଛି, ତ ତା କଥାକୁ ମୋତେ ଭୁଲ ପ୍ରମାଣିତ କରିବାର ଅଛି। ତ ତାଙ୍କ ଚିନ୍ତାଧାରାଟା ଦେଖନ୍ତୁ କେମିତିକା, ଟିକିଏ ଏ ସାମାଜିକ ଚିନ୍ତାଧାରାଠୁ ବାହାରେ। ଆପଣମାନେ ବି ଥରେ ଭାବିକି ଦେଖନ୍ତୁ କି ଏଇସବୁ ଯେଉଁ ଯେତିକି ସାମାଜିକ ଚିନ୍ତାଧାରା ରହିଛି ତାଠୁ ବାହାରିକି, ତାଠୁ ଉପରକୁ ଯାଇକି ଥରୁଟିଏ ଦେଖନ୍ତୁ ନା କେବେ, ଭାବନ୍ତୁ ନା କେବେ। ଏସବୁ କଥା ହେଉଛି ସବୁ ବେକାର କଥା, ସବୁଠୁ ଫାଲତୁ କଥା। ଏସବୁକୁ ଗୋଟେ ଆଡ଼େ ଆଡ଼େଇ ଦିଅ ଆଉ କିଏ କ'ଣ କହୁଛି, କ'ଣ କରୁଛି, ଏସବୁକୁ ଭୁଲିଯାଅ। ଆଉ ନିଜେ କ'ଣ କରିପାରିବ, ନିଜ ଭିତରେ ଯେଉଁ ଗୁଣଟା ଅଛି ସେଇ ଗୁଣଟାକୁ ନେଇକି ସବୁବେଳେ ଅନ୍ୟ ଆଗରେ ଉପସ୍ଥାପିତ କରାଅ। ଲୋକ ତ ଆପଣଙ୍କୁ ଅନେକ କିଛି କଥା କହିବେ, କିନ୍ତୁ କେତେ ଥର କହିବେ? ଥରେ, ଦୁଇଥର, ତିନିଥର ନା ବାରମ୍ବାର କହୁଥିବେ? ଶେଷରେ ସେମାନେ ବି ଥକି ପଡ଼ିବେ କି ଆମେ ତ ଏତେ କଥା କହୁଛନ୍ତି, ତା ଭିତରେ ପରିବର୍ତ୍ତନ ନାହିଁ। କିନ୍ତୁ ସେମାନେ ବୁଝିପାରୁନାହାନ୍ତି କି ଆମର ଯେଉଁ ଚିନ୍ତାଧାରାଟା କ'ଣ। ସେମାନେ ସବୁବେଳେ ନିମ୍ନ ଚିନ୍ତାଧାରାରେ ବୁଡ଼ିକି ରୁହନ୍ତି କି ସିଏ ଏମିତି କଲା, ସେମିତି କଲା, ହେଇ ସିଏ ସିଆଡ଼େ ଗଲା, ସିଆଡ଼େ ଗଲା, ଏମିତି ଅନେକ କିଛି କଥା ଭାବନ୍ତି। ସେମାନଙ୍କୁ ଭାବିବାକୁ ଦିଅ ଆଉ ତୁମେ ତୁମ ଲକ୍ଷ୍ୟ ପଥରେ ସର୍ବଦା କାମ କର। ଏଇ ଯେମିତି ଦୀପଗ୍ରେସ୍ ସିଂ ହୁଅନ୍ତୁ, ଯେମିତିକି ସିଏ ଆଜି ଏତେ ବଡ଼ ସଫଳତା ପାଇଲେ, ଟିକେ ହେଲେ ସେ କାହା କଥାକୁ ଶୁଣି ନାହାନ୍ତି କି କାହାକୁ ଖାତିର କରିନାହାନ୍ତି। ଯଦି ଆଜି ସିଏ ପୂର୍ବ କଥା ଗୁଡ଼ାକ ଶୁଣିଥାନ୍ତେ କି ଲୋକ ଏମିତି କହୁଛନ୍ତି, ମୁଁ ସେ କାମ କରିବିନି, ସେ କାମ ଛାଡ଼ିଦେବି, ତ ସିଏ ସେଇ ପଛରେ ରହିଯାଇଥାନ୍ତେ। ତାଙ୍କୁ ଆଜି କେହି ବି ଜାଣିନଥାନ୍ତେ, ତାଙ୍କ କଥା ବି ମୁଁ ଆଜି ଆପଣମାନଙ୍କୁ କହିପାରିନଥାନ୍ତି। କିନ୍ତୁ ଆଜି ଦେଖନ୍ତୁ ସେ ଆଜି କେମିତିକା ସଫଳ ହେଇଛନ୍ତି, ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଆମ ଭାରତ ପାଇଁ। ଆମ ଭାରତ ପାଇଁ ସିଏ ହେଉଛନ୍ତି ଗର୍ବ ଆଉ ଗୌରବ। ତ ସବୁବେଳେ ସେଇଥିପାଇଁ ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କର ଆଉ ନିଜକୁ କେବେ ବି ଛୋଟ ବୋଲି ମନେ ଭାବିବନି ମନରେ, କି ମୋ ଦ୍ୱାରା କାମ ହେବନି, କି ମୋ ପାଖରେ କ୍ଷମତା ନାହିଁ, ବା ମୋତେ କାମ କରିବା ଦ୍ୱାରା ଖରାପ ଲାଗୁଛି, ସେଗୁଡ଼ାକ କେବେ ବି ଭାବିବନି। ଆଉ ସବୁବେଳେ ଭାବିବ ମୋ ଭିତରେ ଯେଉଁ ଗୁଣଟା ଅଛି ଏଇଟା ହେଉଛି ସବୁଠୁ ଭଲ ଗୁଣ, ଆଉ ମୋ ଭିତରେ ଥିବା ସେଇ ଗୁଣକୁ ମୁଁ ଏବେ ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇବି। ତ ସେ ଯାହା ବି ହେଇଯାଉ, ଯିଏ ଯାହା ବି କହୁ, ଯିଏ ଯାହା ବି ଭାବୁ, ତାଙ୍କ କଥା ତାଙ୍କ ଭାବନା ତାଙ୍କରି ପାଖରେ ରହିବ, ଆଉ କୁଆଡ଼େ ଯିବନି। କିନ୍ତୁ ଯଦି ଆପଣ ସଂଘର୍ଷ କରୁଥିବେ ନା, ଆଉ ଯଦି ଆପଣ ସଫଳତା ପାଇବେ ସଂଘର୍ଷ କରିକି, ତ ସାରା ବିଶ୍ୱରେ ଆପଣଙ୍କର ଚର୍ଚ୍ଚା, ସାରା ଦୁନିଆରେ ଆପଣଙ୍କର ହିଁ ଚର୍ଚ୍ଚା ହେବ, ସେମାନଙ୍କର ଚର୍ଚ୍ଚା ହେବନି ଯେଉଁମାନେ ଆପଣଙ୍କ ବିଷୟରେ କହୁଥିଲେ। ଆଉ ସେଇମାନେ ହିଁ ଆପଣଙ୍କୁ ଚର୍ଚ୍ଚାର କରିବେ କି ଯାହା ହଉ ଏତେ କଥା ପରେ ବି ସେ ଆଜି ସଫଳ ହେଇଛି। ତ ସେଇଥିପାଇଁ କେବେ ବି ନିଜକୁ ଛୋଟ ମନେ ଭାବିବେନି କି କେବେ ବି ନିଜକୁ ନିମ୍ନ ସ୍ତରରେ ନେଇକି ଭାବିବେନି କି ମୋ ଦ୍ୱାରା ଏମିତି ହେବନି, ସେମିତି ହେବନି, ଲୋକମାନେ ଏମିତି କହୁଛନ୍ତି। ଏସବୁ କଥାକୁ ମନରୁ ଦୂରେଇ ଦିଅନ୍ତୁ ଏବେଠୁ, ଆଉ ସଫଳ ପାଇବା ପାଇଁ ନିଜେ ଆଉ ଏକା ହିଁ ସଂଘର୍ଷ କରନ୍ତୁ।